ଜୟ ଜଗନ୍ନାଥ। ଦେଖନ୍ତୁ ବ୍ୟାସନଗରର କିପରି ଅବସ୍ଥା ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବା ଦ୍ୱାରା। ଦେଖନ୍ତୁ, ଗୋଟିଏ ଡ୍ରାଇଭର ଭାଇ କେତେ ଦୁଃଖ କଷ୍ଟ ସହି ଗାଡ଼ି ଚଳାଇଥାଏ। ଆଉ ଗାଡ଼ି ଚଳାଇବା ଦ୍ୱାରା ଆମକୁ କି କି ପ୍ରକାରର ସୁବିଧା ହୁଏ? ରାସନ, ପନିପରିବା, ମେଡ଼ିସିନ, କ୍ଷୀର, ଆମ୍ବୁଲାନ୍ସ ସେବା, ରୋଗୀ ଏପଟ ଏ ମେଡ଼ିକାଲରୁ ସେ ମେଡ଼ିକାଲ। ଦେଖନ୍ତୁ, ଏ ଡ୍ରାଇଭରଟିଏ ହିଁ କରେ। ନେତା, ମନ୍ତ୍ରୀ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କର ଡ୍ରାଇଭରଟିଏ ଲୋଡ଼ା, ବୁଝିପାରିଲେ? ଆଉ ଡ୍ରାଇଭରଟିଏ ନଥିଲେ ଏ ଦେଶ ଚାଲିପାରିବ ନାହିଁ। ସେଇ ଡ୍ରାଇଭର ଆଜି ଅବହେଳିତ। ଡ୍ରାଇଭରଙ୍କ ଦୁଃଖ କେହି ବୁଝିବାକୁ ନାରାଜ। ଏଇ ସରକାରଙ୍କ ପାଖରେ ସେ ଗୁହାରି, ବାରମ୍ବାର ଗୁହାରି, 2 ବର୍ଷ 3 ବର୍ଷ ହେବ ସେ ଗୁହାରି କରିଆସିଛି। ଏ ସରକାର ବି ତା ଦୁଃଖ ଶୁଣୁନାହାନ୍ତି। ସେଥିପାଇଁ ସିଏ ଆଜି ବାଧ୍ୟ ହୋଇ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି କରିଛି। ସେଥିପାଇଁ ଦେଖନ୍ତୁ କେତେ ଅସୁବିଧାରେ ଲୋକମାନେ ଅଛନ୍ତି। ଦେଖନ୍ତୁ ତେଲ ଟାଙ୍କିଟିଏ, କିନ୍ତୁ ଏଠୁ ଦେଖନ୍ତୁ ଶହ ଶହ ବାଇକ୍। ଇଏ ବ୍ୟାସନଗରର ପୁରା ଚିତ୍ର ଆପଣ ଦେଖନ୍ତୁ। ଜୟ।